ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟିକା ଅଛନ୍ତି।
ପ୍ରଭୁଙ୍କର ବୋଧେ ତୁମ ପ୍ରତି ଆଶୀର୍ବାଦ ନାହିଁ। ତୁମେ ସତ୍ସଙ୍ଗ କରିନ, ଉଚିତ ସଙ୍ଗରେ ତୁମେ ବସିନ, ତେଣୁକରି ତୁମେ ପୁତ୍ର ମୋହରେ ମୋହିତ ହେଇ ପଡ଼ିଛ। ମୁଁ ତୁମକୁ ଅଭିଶାପ ଦେବି, ତୁମକୁ ଅଭିଶାପ ଦେବି। 12 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଅନାହାର ହେଇ ମୃତ୍ୟୁବରଣ କରିବେ ଯଦି ମୋ କଥା ତୁମେ ପାଳନ ନ କର। ଏହା ହିଁ ସୁନିଶ୍ଚିତ ହେବ। ସଜନ, ବିଶ୍ୱାମିତ୍ର ମହର୍ଷିଙ୍କର ଅଭିଶାପକୁ ଡରି ରାମ ଲକ୍ଷ୍ମଣକୁ ପାଖକୁ ଡାକିଲେ।
ରାମ ଲକ୍ଷ୍ମଣ ଡାକିଲେ।
କହିଲେ, ହେ ରାମ, ହେ ଲକ୍ଷ୍ମଣ, ବିଶ୍ୱାମିତ୍ର ମହର୍ଷି ଯେ କି ତୁମର ଯେ ଗୁରୁ, ସେ ତୁମକୁ ନେଇଯିବେ। କାମ୍ୟକ ଅରଣ୍ୟ ମଧ୍ୟରେ ମୁନି ଋଷି ମାନଙ୍କର ଯାଜ୍ଞ ଯଜ୍ଞ ନଷ୍ଟ କରୁଛି ତାଡ଼କୀ, ତାକୁ ବିନାଶ କରିବା ପାଇଁ ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ତୁମେ ମୁନି ପୁଙ୍ଗବଙ୍କ ସହିତ ଯାତ୍ରା କର।
ଠିକ ଅଛି ପିତା।
ବିଦଗ୍ଧ ମଣ୍ଡଳୀ ମାରା।
ଭାଇ, ଦେଖ କେମିତି ଛୁଙ୍କ।
ଆଜ୍ଞା। ଛାମତାଲ 10 ମାତ୍ରା।
10 ମାତ୍ରା ମା ଡରିବେ।
ଯା ଯା।
ଶ୍ରବଣ ହେ ବିଦଗ୍ଧ ମଣ୍ଡଳୀ, ଡରିବେ ଶ୍ରବଣ। ଯାହା ଯାହା ନ୍ୟାୟ ମାନ, ଯାହା ଯାହା ହେବ ଚଳ ହେ ବିଦଗ୍ଧ ବିଶ୍ୱାମିତ୍ରଙ୍କ ସହିତ, ବିଶ୍ୱାମିତ୍ର ଅରଣ୍ୟେ ତଳିଲେ ବିଦଗ୍ଧ କାନ୍ୟକ ଅରଣ୍ୟେ ଯାଇ, କାନ୍ୟକ ଅରଣ୍ୟେ ପ୍ରବେଶ ହୋଇଲେ ବିଦଗ୍ଧ। ହେ ଧୀମନ୍ତ ବର୍ଗେ, ହେ ମୋର ସଜ୍ଜନ ସମାଜ, ବିଶ୍ୱାମିତ୍ର ମହର୍ଷି ରାମ ଏବଂ ତଥା ଲକ୍ଷ୍ମଣ ଏମାନଙ୍କୁ ସହିତରେ ଧରି ପହଞ୍ଚି ଯାଇଛନ୍ତି କାମ୍ୟକ ଅରଣ୍ୟରେ। ଡାକିଲେ, ହେ ରାମ, ହେ ଲକ୍ଷ୍ମଣ, ମୁନି ଋଷି ମାନଙ୍କର ଯଜ୍ଞ ଯଜ୍ଞ ନଷ୍ଟ କରୁଥିବା ରାକ୍ଷସୀ
ହଁ ଗୁରୁଜୀ।
ଏ ଗୁହା ମଧ୍ୟରେ ସେ ଶୟନ କକ୍ଷରେ ଅଛି।
ଏଇପଟେ?
ହଁ, ତୁମେ ସର୍ବପ୍ରଥମେ ସେମାନଙ୍କୁ ତାର ନିଦ୍ରା ଭଙ୍ଗ କରିବାକୁ ପଡିବ।
ତାପରେ?
ତାପରେ ତାର ବିନାଶ ତୁମ ହାତରେ। ସଜନ ଆଜ୍ଞା, ଏହି ସମୟରେ ରାମ ଲକ୍ଷ୍ମଣ ବଜ୍ରଶର ଛାଡ଼ିଲେ। ଏହି ସମୟରେ ତାଡ଼କୀ ରାକ୍ଷସୀର ନିଦ୍ରା ଭଙ୍ଗ ହେଲା। ଆଜ୍ଞା, ତର୍ଜନ ଗର୍ଜନ କରି ରାକ୍ଷସୀ ଆସିଲା। ତର୍ଜନ ଗର୍ଜନ କରି ରାକ୍ଷସୀ ଆସିଲା। ବୃକ୍ଷ ଶିଳା ମାନ ଏବେ ପ୍ରହାର କରିଲା। ତର୍ଜନ ଗର୍ଜନ କରି ରାକ୍ଷସୀ ଆସି ଶିଳା ଏବଂ ବୃକ୍ଷରାଜ ମାନ ଆଜ୍ଞା ଉତ୍ପାଟନ କରି ରାମ ଲକ୍ଷ୍ମଣଙ୍କ ଉପରେ ଆଜ୍ଞା ଫିଙ୍ଗିବାକୁ ଲାଗିଲା। ଆଜ୍ଞା, ଖରଖର ନିଶ୍ୱାସ, କ୍ଷିପ୍ର ବେଗରେ ରାକ୍ଷସ ଆଜ୍ଞା ଧାଇଁ ଆସିଲା। ଏ ସମୟରେ ବିଶ୍ୱାମିତ୍ର ଏମନ୍ତ ଭାସିଲେ, ଶୁଣ ଶୁଣ ରାମ ମୋର ବାବଲ ସରକୁ ଏବେ ପ୍ରହାର କରିଲ। ଏହା ଶୁଣି ରାମଚନ୍ଦ୍ର ଆନନ୍ଦିତ ହେଲେ। ଧନୁ ମଧ୍ୟରେ ଆଜ୍ଞା ଶର ନିକ୍ଷେପ କରିଛନ୍ତି। ଏହି ସମୟରେ ଆପଣ ମାନଙ୍କର କିଏ ସେନା ରାମଚନ୍ଦ୍ର ବାବଲ ଶରରେ ମୃତ୍ୟୁବରଣ କଲା ରାକ୍ଷସୀ। ପ୍ରଭୁଙ୍କର ପଦ ତଳେ ଯାଇ ନ ପଡ଼ିଲା ଏବେ ଯାଇ ସୁନ୍ଦରୀ ରୂପକୁ ଏବେ ଧାରଣ କରିଲା ଏବେ ଧୀର ବର କୌତୁକି ଡେରିବେ ଶ୍ରବଣ ମୋର ଯାହା ଯାହା ନ୍ୟାୟ ଏବେ ହେବ। ଯେଉଁ ସମୟରେ ବାବଲ ଶରରେ ବିନାଶ ହେଲା ତାଡ଼କୀ ନାମକ ରାକ୍ଷସୀ, ମା ମାନେ ସେଇ ମୁହୂର୍ତ୍ତକ ମଧ୍ୟରେ ସୁନ୍ଦରୀ ରୂପକୁ ଧାରଣ କରି ରାମଙ୍କର ପାଦ ତଳେ ପଡିଗଲା।
ଆଜ୍ଞା ହଁ
ଯେତେବେଳେ ପାଦ ତଳେ ଆଜ୍ଞା ପଡିଗଲା, ଆଶ୍ଚର୍ଯ୍ୟ ହେଇଗଲେ ରାମଚନ୍ଦ୍ର। ବିଶ୍ୱାମିତ୍ରଙ୍କୁ ପଚାରିଲେ, ହେ ଗୁରୁଦେବ,
ଆଚ୍ଛା ଗୁରୁଦେବ, ଆମେ ତ ତାଡ଼କୀ ନିଧନ କଲେ, ଏବେ ଯିବ କୁଆଡେ?
ହଁ ଶୁଣ, ଏ ଯୋଉ ତାଡ଼କୀ ସେ ଏତେ ସୁନ୍ଦରୀ କାହିଁକି ହେଲା, ଆଉ ଏତେ ବଡ ରାକ୍ଷସୀ ରୂପକୁ କେମିତି ସେ ଧାରଣ କରିଥିଲା?
ହଁ, ଇଣ୍ଟରଲକ୍ସ ଲଗାଉଥିଲା।
ଏ ସମୟ ବିଶ୍ୱାମିତ୍ର ଏମନ୍ତ ଭାସିଲେ ଦେବ, ଶୁଣ ଶୁଣ ରାମଚନ୍ଦ୍ର କଥା ଏବେ ଭଲେ ଭଲା।
ହଁ,
ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କର ପ୍ରଶ୍ନ ଶୁଣି ଆନନ୍ଦିତ ହେଇଗଲେ। କହିଲେ, ହେ ରାମ, ମୁଁ ଦିନେ ତର୍ପଣ କରୁଥିବା ଅବସ୍ଥାରେ ଇଏ ହଉଛି ଜଣେ ଗାନ୍ଧର୍ବୀ, ଇଏ ଜଳ କ୍ରୀଡ଼ା କରୁଥିଲା ଗନ୍ଧର୍ବକୁ ଧରି। ମୁଁ ଯେଉଁ ସମୟ ପିତୃତର୍ପଣ କରୁଥିଲି ତାର ପାଦ ଛିଟା
ଆଚ୍ଛା,
ମୋର ତର୍ପଣ ମଧ୍ୟରେ ପଡ଼ିବାରୁ ମୁଁ ତାକୁ ଅଭିଶାପ ଦେଲି।
ହେଲା କଣ?
ମୁଁ ତାକୁ ପଚାରି କଲି, ରେ ସୁନ୍ଦରୀ, ତୁ ଏତେ ମତ ଗର୍ବୀ, ମୋର ତର୍ପଣରେ ତୋର ପାଦ ନୀର ପଡ଼ିଲା।
ବାସ୍ ବାସ୍,
ସେ ମତେ ରାକ୍ଷସୀ ପରି
ସ୍ନାନ ଜଳ
ବ୍ୟବହାର କରିବା ଦ୍ୱାରା ମୁଁ ତାକୁ ଅଭିଶାପ ଦେଇଥିଲି ଯେ ତୁମେ ମତେ ରାକ୍ଷସୀ ପରି କଦାକାର ରୂପରେ
ଅଭିଶାପ ଦେଇଥିଲି।
ବାସ୍,
ମୋ ନିକଟକୁ ଯେତିକି କ୍ଷିପ୍ର ବେଗରେ ଧାଇଁ ଆସିଲ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ରାକ୍ଷସୀ ରୂପକୁ ଧାରଣ କରିବ। ସେତିକି ବେଳେ ମୋ ପାଦ ତଳେ ପଡିଗଲେ ରାମଚନ୍ଦ୍ର।
ମତେ ଏଥରକ କ୍ଷମା କରିଦିଅନ୍ତୁ।
ଶୁଣ, ବିଶ୍ୱାମିତ୍ରଙ୍କର ପାଦ ତଳେ ଗାନ୍ଧର୍ବୀ ପଡିଗଲା। କହିଲା, ଗୁରୁଦେବ,
ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଆପଣଙ୍କୁ ନେହୁରା ହଉଛି, ଏବାରକ ମତେ କ୍ଷମା କରିଦିଅନ୍ତୁ।
କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ, ଯାର ଥାଇ, ପୁଣି ସେ କ୍ଷମା।
ହେଲା
ଏହି ସମୟରେ ହେଲା କଣ?
କଣ ହେଲା
ଏଇ ତାଡ଼କୀ କଥା ଅନୁଯାୟୀ ବିଶ୍ୱାମିତ୍ର ମହର୍ଷି ରାମଙ୍କୁ କହୁଛନ୍ତି।
ଆଜ୍ଞା? ବୁଆ କଣ କହିଲେ?
କହିଲେ, ହେ ରାମ, ମୋ ପାଦ ତଳେ ପଡିଗଲା। କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଯଦି ଦଣ୍ଡ ଦେବାର
ଯିଏ ଦଣ୍ଡ ଦେବାର ଯାର ଅଧିକାର ଅଛି ତାର କ୍ଷମା ଦେବାର ଶକ୍ତି ଥିବା ଦରକାର।
କ୍ଷମା ଦେବାର
ଯାର କ୍ଷମା ଦେବାର ଶକ୍ତି ନାହିଁ ସେ କାହାକୁ ଦଣ୍ଡ ବିଧାନ କରିପାରିବ ନା। ତେଣୁକରି ମୁଁ ତାକୁ କହିଲି, ରେ ସୁନ୍ଦରୀ, ଆଉ ଗୋଟେ ଯୁଗ ଆସିବ ଯେ କି ତ୍ରେତୟା ଯୁଗ।
ଆଜ୍ଞା
ତ୍ରେତୟା ଯୁଗରେ ତୁମେ ରାମ ଅବତାରରେ ରାମ ତୁମକୁ ଯେବେ ବାବଲ ଶରରେ ବିନାଶ କରିବେ, ତୁମେ ସେଇଦିନ ମୁକ୍ତି ପାଇବ।
ହଁ, ବାସ୍ ହେଲା ତେବେ
ଆଜ୍ଞା ମାନ, ଏତିକି କହି ଏହି ସମୟରେ ତାଡ଼କୀ ସୁନ୍ଦର ରୂପକୁ ଧାରଣ କରି ସେ ତାର ସ୍ୱର୍ଗକୁ ଚାଲିଗଲା। ବିଶ୍ୱାମିତ୍ରଙ୍କୁ ପଚାରିଲେ ରାମ ଲକ୍ଷ୍ମଣ। ରାମ ପଚାରିଲେ, ଗୁରୁଦେବ, ଏବେ ଆଉ କୁଆଡେ ଯିବା?
ଆମେ ଆଉ କେଉଁଆଡେ ଯିବା?
ନାଇଁ, ହେ ରାମ, ତୁମ ପାଇଁ ଆଉ ଜଣେ ନାରୀ ଅପେକ୍ଷା କରିଛନ୍ତି।
ଆଉ ଜଣେ ନାରୀ?
ହଁ।
ସେ କିଏ ସେ?
ଚାଲ ଚାଲ, ମୁଁ ତୁମକୁ ଆଗକୁ କହିବି।
ଆସନ୍ତୁ ଆସନ୍ତୁ।
ଚାଲ। ରାମ ଲକ୍ଷ୍ମଣଙ୍କୁ ସହିତରେ ଧରି ବିଶ୍ୱାମିତ୍ର ଯାଉଛନ୍ତି। କହିଲେ, ହେ ରାମ, ଏ ହଉଛି ଗୌତମ ଋଷିଙ୍କର ଆଶ୍ରମ।
ଏଇଟା ଗୌତମ ଋଷିଙ୍କ ଆଶ୍ରମ।
ଏ ଗୌତମ ଋଷିଙ୍କର ଆଶ୍ରମରେ
ଆଚ୍ଛା,
ତାଙ୍କରି କଥା ମୁଁ ତୁମକୁ ଦି ପଦ କହିବି।
ଓହୋ, କହୁନାହାନ୍ତି।
ଧୈର୍ଯ୍ୟ ଧରି ଶୁଣିବାକୁ ତୁମକୁ ପଡିବ।
କୁହନ୍ତୁ।
ଶୁଣ, ସ୍ୱର୍ଗପୁର ମଧ୍ୟରେ ଦେବସଭା ମଧ୍ୟରେ
ହେଲା। ଓହୋ,
ରୁଣ୍ଡୀଭୂତ ଅଛନ୍ତି ଦେବଗଣ। ସେଇ ସ୍ଥାନରେ ଉର୍ବଶୀ ନୃତ୍ୟର ଆୟୋଜନ କରିଛି।
ହେଲା।
ଉର୍ବଶୀ ଆଜ୍ଞା ନୃତ୍ୟରତ ଅଛି। ବ୍ରହ୍ମଦେବ ବସିଛନ୍ତି, ଉର୍ବଶୀ ଆଜ୍ଞା ନାଚୁଛନ୍ତି। କହିଲେ, ହେ ରାମ ଲକ୍ଷ୍ମଣ, ଏ ଉର୍ବଶୀ ଦେବ ସଭାରେ ସୁନ୍ଦର ସହକାରେ ନୃତ୍ୟ ପରିବେଷଣ କରୁଛି।
ଗୁରୁଦେବ, ଆଚ୍ଛା ଆଚ୍ଛା।
ବ୍ରହ୍ମା ବସିଛନ୍ତି, ଇନ୍ଦ୍ର ବସିଛନ୍ତି, କୁବେର ବସିଛନ୍ତି, ସମସ୍ତ ଦେବତା ମାନେ ବସିଛନ୍ତି। ଉର୍ବଶୀ ଆଜ୍ଞା ସୁନ୍ଦର ସହକାରେ ନୃତ୍ୟ ପରିବେଷଣ କରୁଛନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ନିକଟରେ ସମସ୍ତ କଥା କହୁଛନ୍ତି।
ମୁଁ କାହା ଲାଗି ଆସମିନି ତାର, ମୁଁ କାହା ଲାଗି କହି ନ ରହିଲା, ମୁଁ କାହା ଲାଗି ଆସମିନି ତାର, ମୁଁ କାହା ଲାଗି କହି ନ ରହିଲା।
ଧୀରବର କୌତୁକି ଡେରିବେ ଶ୍ରବଣ, ଯାହା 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 ମାନ ହେବା ଆଲୋଚନା।
ଘୁଙ୍ଗୁରା।
ଆପଣ ମାନଙ୍କର ବିଶ୍ୱାମିତ୍ର ମହର୍ଷି କହୁଛନ୍ତି କାହାକୁ ନା ରାମଚନ୍ଦ୍ରଙ୍କୁ। ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ଶୁଣୁଛନ୍ତି। କଣ କହିଲେ ନା ଦେବସଭାରେ ଉର୍ବଶୀ ନାଚୁଛି। ନାଚୁଥିବା ଅବସ୍ଥାରେ ବ୍ରହ୍ମାଙ୍କ ଆଡେ ତେରେଛି ଚାହିଁ ତାଙ୍କୁ ତାଚ୍ଛଲ୍ୟ କରୁଛି। ତେଣୁକରି ବ୍ରହ୍ମା ଜାଣିପାରିଲେ, ଏ ଉର୍ବଶୀକୁ ମୁଁ ନିର୍ମାଣ କରିଥିଲି, ଆକୁ ମୁଁ ଗଢିଥିଲି, ଇଏ କିନ୍ତୁ ମତେ ଆଜି ନିନ୍ଦା କରି ମତେ
ଆରେ ଆଖି ମୁଁ ସୃଷ୍ଟି କଲି, ଇଏ ମତେ ଆଖିରେ ମିରିଟି ମାରୁଛି। ଆଉ
ମୁଁ ଯାହାକୁ ନିର୍ମାଣ କରିଛି ସିଏ ମତେ ହେୟ ମନେ କରି ମତେ ତାଚ୍ଛଲ୍ୟ କରୁଛି।
ତାଚ୍ଛଲ୍ୟ।
ଡାକିଲେ, ଉର୍ବଶୀ, ଉର୍ବଶୀ,
ଆରେ ଦାଢିଆ ବୁଢାଟା ପୁଣି କୁଆଡୁ ଆଇଲା?
ତୁମ ଠାରୁ ଆହୁରି ସୁନ୍ଦରୀ ଝିଅଟେ ନିର୍ମାଣ କରିବି।
ମାଂସ ହାଡ଼ ମିଶିଲେ ତମେ କିଏ?
ମୁଁ ହେଲି ବ୍ରହ୍ମା, ସୃଷ୍ଟିକର୍ତ୍ତା, ଯେ ମୁଁ ତୁମକୁ ହିଁ ଗଢିଥିଲି, ଏ ସଂସାରକୁ ଯେ ଗଢିଛି ମୁଁ ସେଇ ବ୍ରହ୍ମା।
କମ ବଡ ଗର୍ଭ।
ସେଇ ମୁହୂର୍ତ୍ତକ ମଧ୍ୟରେ ମାନସ ଦ୍ଵାରା ଗୋଟେ ସୁନ୍ଦରୀ ଝିଅଟେ ଜନ୍ମ ହେଲା, ଯାହାଙ୍କର ନାମ ଆଜ୍ଞା ହେଲା ଅହଲ୍ୟା। ବୈଦେହୀ ସବ୍ୟାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖିଲେ, କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କି କରି, ଆରେ ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଆରେ
ଦିଟା ଅର୍ଥ, ବ୍ରହ୍ମା କୋଟିଏ, ବ୍ରହ୍ମା କୋଟିଏ ଯଦି ଗୋଟିଏ କନ୍ୟାକୁ ଗଢନ୍ତି, ସେ ଗୋଟିକ କନ୍ୟା ଯେ କି ଏଇ ଯୋଉ ସୁନ୍ଦରୀ ଝିଅ ଅହଲ୍ୟା ସହିତ ସମାନ ହେଇପାରିବନି।
ତେବେ ହଁ
ବ୍ରହ୍ମା କୋଟିଏ, ବ୍ରହ୍ମା ଯଦି କୋଟିଏ କନ୍ୟା ନିର୍ମାଣ କରନ୍ତି, ଏଇ ଯୋଉ ଅହଲ୍ୟା ଯୋଉ ଝିଅଟିକୁ ନିର୍ମାଣ କଲେ, କୋଟିଏ ବ୍ରହ୍ମା ଗଢି ପାରିବେ ନାହିଁ।
ତେବେ
କହିଲେ, ହେ ରାମ, ହେ ଲକ୍ଷ୍ମଣ, ଦିନକୁ ଦିନ ବଢିବାକୁ ଲାଗିଲେ ଅହଲ୍ୟା।
କେମିତି ବଢିଲେ
ଅହଲ୍ୟା ଯୌବନ ପ୍ରାପ୍ତି, ତାଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରୁଥାନ୍ତି କିଏ ସେ?
ଯୋଉ ଲାଗିଲା
ସୂର୍ଯ୍ୟ ତଥା ଇନ୍ଦ୍ର।
ଏବଂ ଗୌତମ, ଏ ତିନୋଟି ଶିଷ୍ୟକୁ ବିଦ୍ୟାଧର କରନ୍ତି ବ୍ରହ୍ମା। ଦିନକର ଘଟଣା, ସୂର୍ଯ୍ୟ ତଥା ଆପଣମାନଙ୍କର ଇନ୍ଦ୍ର ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। ବ୍ରହ୍ମା କହିଲେ, ସୂର୍ଯ୍ୟ, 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 ଇନ୍ଦ୍ର, ତମେ ଆଜି ଅସମୟରେ କାହିଁକି ମୋ ନିକଟକୁ ଆସିଛ?
କଥା କଣ କି?
ହଁ,
ଆମେ ଗୋଟେ ଆଶା ନେଇ ଆସିଛୁ।
ସେ ଆଶା କୋଉ ଆଶା ନେଇ ତମେ ମାନେ ଆସିଛ? ଏହି ସମୟରେ କହୁଛନ୍ତି କି ସେ ନା ଆଜ୍ଞା, ଆପଣ ମାନଙ୍କର ବ୍ରହ୍ମାଙ୍କ ନିକଟରେ ସୂର୍ଯ୍ୟ ଏବଂ ଇନ୍ଦ୍ର କହିଲେ, ଗୁରୁଦେବ, ଆପଣଙ୍କର ଯୋଉ ସୁନ୍ଦରୀ ଝିଅ ଅହଲ୍ୟା ଅଛି, ସେ ଅହଲ୍ୟାକୁ ଆମକୁ ବିବାହ ଦିଅନ୍ତୁ। ବ୍ରହ୍ମା ଚିନ୍ତା କଲେ, କଣ ହେଲା? ସୂର୍ଯ୍ୟ କହୁଛି ବିବାହ କରିବାକୁ, ଏ ଇନ୍ଦ୍ର କହୁଛି ବିବାହ କରିବା ପାଇଁ, ମୁଁ ଏବେ ମୋ ଝିଅକୁ ବାହା ଦେବି କାହାକୁ? କହିଲେ, ସୂର୍ଯ୍ୟ, ଇନ୍ଦ୍ର, ତମକୁ ଗୋଟେ କଥା କହିବି, ତୁମେ ଯଦି ସାରା ପୃଥିବୀ ପରିଭ୍ରମଣ କରି ସର୍ବପ୍ରଥମେ ମୋ ନିକଟରେ ଆସି ପହଞ୍ଚିବ, ମୋ ସୁନ୍ଦରୀ ଅହଲ୍ୟାକୁ ମୁଁ ତାକୁ ବିବାହ ଦେବି। ତେଣୁକରି ସଜକ, ଏହି ସମୟରେ ସୂର୍ଯ୍ୟ ଚିନ୍ତା କଲେ, ଠିକ ଅଛି, ମୋର ହେଲା ସପ୍ତାଶ୍ୱ, ମୁଁ ହେଲି ସୂର୍ଯ୍ୟ, ମୁଁ ହେଲି ସହସ୍ରାଂଶୁ। ଇନ୍ଦ୍ର ଭାବିଲେ, ମୁଁ ହେଲି ସହସ୍ରାକ୍ଷ, ମୋର ସହସ୍ର ନୟନ, ମୋର ଐରାବତ ହସ୍ତି, ଉଚ୍ଚ ବାସ, ପାରିଜାତ ପୁଷ୍ପ, ମୋ ନିକଟ ଅଛି କଣ ନନ୍ଦନ କାନନ, ଅଛନ୍ତି ଅଷ୍ଟ ଅପ୍ସରୀ, ମୁଁ ବି ସାମାନ୍ୟ ନୁହେଁ। ସମସ୍ତ ଶୁଣୁଛନ୍ତି ଆଜ୍ଞା, ଆପଣମାନଙ୍କର ଗୌତମ, ତାଙ୍କ ନିକଟରେ କିଛି ନାହିଁ। ଇଏ ଦୁଇ ଜଣ ବିବାହ କରିବେ ବୋଲି ଅହଲ୍ୟାକୁ ସୂର୍ଯ୍ୟ ଆଜ୍ଞା ତାଙ୍କ ରଥରେ ଚାଲିଗଲେ। ଇନ୍ଦ୍ର ଆଜ୍ଞା କଲେ କଣ? ଐରାବତ ହସ୍ତରେ ଆଜ୍ଞା ସାରା ବିଶ୍ୱ ପୃଥିବୀକୁ ପରିଭ୍ରମଣ କରିବାକୁ ଗଲେ। କିନ୍ତୁ ଏଣେ ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି ଆପଣମାନଙ୍କର ଗୌତମ ଋଷି। ପଚାରିଲେ ଗୌତମକୁ, କହିଲେ, ଆରେ ବାବା, ବ୍ରହ୍ମା ପଚାରିଲେ, କହିଲେ, ଗୌତମ, ସେମାନେ କାହାର ସପ୍ତାଶ୍ୱ, କାହାର ଐରାବତ ହସ୍ତି, ସେମାନେ ପରିଭ୍ରମଣ କରିବାକୁ ଗଲେ, ତମେ ମୋ ଚତୁଃପାର୍ଶ୍ୱରେ କାହିଁକି ବୁଲୁଛ?
କହୁଛି ଶୁଣନ୍ତୁ।
କହିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତାରି ପ୍ରୀତି ମାପନ୍ନାୟ ପ୍ରିୟନ୍ତେ ସର୍ବଦେବତା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।